ପଦ୍ମାକ୍ଷଯୁଗ୍ମं ଭୟଦାନହସ୍तं କେୟୁରହାର ଗଜକୁଣ୍ଡଳାଢ୍ୟ ମାଣିକ୍ୟମୌଳି ଦୀନନାଥ ମୀଢ଼େ ବନ୍ଧୁକକାନ୍ତି ବିଳସତ୍ରିନେତ୍ର। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକମାନଙ୍କୁ ସୁସ୍ୱାଗତ। ଆଜିର ଦିନ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ସର୍ବପ୍ରଥମେ ଆମେ ଜାଣିବା ଆଜି କ'ଣ ରହିଛି ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବେଶ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟନାରାୟଣ ନିବାସ କରିଛନ୍ତି। ସର୍ବପ୍ରଥମେ ଇଂରାଜୀ ହିସାବରେ ଏପ୍ରିଲ ମାସ 26 ତାରିଖ 2026 ମସିହା ରବିବାର। ଓଡ଼ିଆ ହିସାବରେ ବୈଶାଖ ମାସ ମେଷ ଦିନ 13, ଶୁକ୍ଳ ପକ୍ଷ ଦଶମୀ ତିଥି। ଆଜି ଦଶମୀ ତିଥି ସନ୍ଧ୍ୟା 6 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ଏକାଦଶୀ ତିଥିଙ୍କର ଆଜି ଅୟମାରମ୍ଭ ହେଉଛନ୍ତି। ଆଜି ମଘା ନକ୍ଷତ୍ର ରହିଛନ୍ତି ରାତ୍ର 8 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରଙ୍କର ଆଜି ଅୟମାରମ୍ଭ ହେଉଛି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ସିଂହ ରାଶିରେ ଅବସ୍ଥାନ କରିଛନ୍ତି 60 ଦଣ୍ଡ ବା ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 22 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 6 ମିନିଟ୍ 42 ସେକେଣ୍ଡ। ଆଜି ଯଦି ଆମେ ଦେଖିବା, ଯେଉଁମାନେ ଜନ୍ମିତ ଶିଶୁ, ଯେଉଁମାନେ ଆଜି ଜନ୍ମଗ୍ରହଣ କରିବେ ବା ଧରା ଅବତରଣ କରିବେ, ପୃଥିବୀ ମା କୋଳରେ ଆଜି କୋଳମଣ୍ଡନ କରିବେ, ସେମାନେ ଆଜି ତାଙ୍କର ସିଂହ ରାଶି ହେବ। ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ଆଜି ସେମାନଙ୍କର ସିଂହ ରାଶି ହେବ। ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତ ବାରର ଯୋଗ ରହୁଛି ଏବଂ କର୍କଟ ମକର ଏଇ ଦୁଇଟି ରାଶିର ଘାତ ଚନ୍ଦ୍ରର ଯୋଗ ରହୁଛି। ତେଣୁ ମେଷ ରାଶି, କର୍କଟ ରାଶି, ମକର ରାଶି ଏଇ ତିନି ଗୋଟି ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ଆପଣମାନଙ୍କ କ୍ଷେତ୍ରରେ ଆଜି ଦେଖା ଦେଇପାରେ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରାଣ ନେବେ, ସେମାନଙ୍କର ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଆଉ ସେଥିପାଇଁ ମଧ୍ୟ ଆଜି ଭୂମିଦାନ କରିବା ପାଇଁ ପଡ଼ିବ। ତାର ପ୍ରତିକାରରେ ପୁଷ୍କର ଶାନ୍ତି ସହିତ ଭୂମିଦାନ କରିବେ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦଶମୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ କଳମ୍ବୀ ଶାଗ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ସନ୍ଧ୍ୟା 6 ଘଟିକା 7 ମିନିଟ୍ ପରେ ଶିମ୍ବ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଶୁଭ ତିଥି, ଶୁଭ ମୁହୂର୍ତ୍ତ, କେତେବେଳେ କାଳବେଳା ରହିଛି, କେତେବେଳେ ଅମୃତ ବେଳା ରହିଛି, କେତେବେଳେ ବାର ବେଳା ରହିଛି, କେତେବେଳେ କାଳରାତ୍ରିର ଯୋଗ ରହିଛି, ଆମେ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ଆଜିର ଅମୃତ ବା ଶୁଭ ବେଳା। ପ୍ରାତଃ ସମୟରେ 6 ଘଟିକା 9 ମିନିଟ୍ ଠାରୁ ଦିନ 9 ଘଟିକା 35 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ରାତ୍ର ସମୟରେ ରାତ୍ର 8 ଘଟିକା 23 ମିନିଟ୍ ଠାରୁ ରାତ୍ର 10 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ସୂର୍ଯ୍ୟୋଦୟରୁ 6 ଘଟିକା 9 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ଦିନ ସମୟରେ ମଧ୍ୟାହ୍ନ ସମୟରେ 1 ଘଟିକା 1 ମିନିଟ୍ ଠାରୁ 1 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା 6 ଘଟିକା 54 ମିନିଟ୍ ଠାରୁ ରାତ୍ର 7 ଘଟିକା 38 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ଆଜି ଅଶୁଭ ବେଳା ବା କାଳବେଳାର ଯୋଗ ମଧ୍ୟ ରହିଛି। ଦିନ 10 ଘଟିକା 7 ମିନିଟ୍ ଠାରୁ ଦିନ 1 ଘଟିକା 20 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 1 ଘଟିକା 7 ମିନିଟ୍ ଠାରୁ ରାତ୍ର 2 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ମଧ୍ୟ ରହୁଛି। ତେଣୁ ଆପଣମାନେ ଯଦି ଆଜି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜି ମାହେନ୍ଦ୍ର ବେଳା ତ ଅଧିକ ସମୟ ରହିଛି, ବହୁତ ସମୟ ରହିଛି। ଆଜି ମାହେନ୍ଦ୍ର ବେଳା ନଚେତ ଅମୃତ ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କର ଯାତ୍ରା ବା ଶୁଭକର୍ମ ଆପଣଙ୍କର ଶୁଭଦାୟକ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିରେ ଷଷ୍ଠ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କିଛି ସମ୍ପର୍କ ନଷ୍ଟ ହୋଇଯାଇପାରେ, କାହା ସହିତ କିଛି ଆଜି କଳି ଝଗଡ଼ା ମନମନାନ୍ତର ହୋଇଯାଇପାରେ। ଆଜି ଆପଣଙ୍କର କାହାରି ଉପରେ ବିଶ୍ୱାସ ରହିବ ନାହିଁ। ଆପଣଙ୍କର ସ୍ୱଜନ ବା ନିଜ ଲୋକ ମଧ୍ୟ ଆପଣଙ୍କୁ ଆଜି ବିଶ୍ୱାସୀ ଲାଗିବେ ନାହିଁ। ଆଜି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ସମସ୍ତଙ୍କ ପ୍ରତି ସନ୍ଦେହ ସୃଷ୍ଟି ହୋଇପାରେ। ତେଣୁ ଆପଣ ଆଜି ମନକୁ ଠିକ୍ ରଖନ୍ତୁ। ଅନ୍ୟମାନଙ୍କୁ ସନ୍ଦେହ କରିବା ଦ୍ୱାରା ଆପଣଙ୍କର ଆଜି କିଛି ସମ୍ପର୍କ ମଧ୍ୟ କାହା ସହିତ ତୁଟି ଯାଇପାରେ, ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ କାହା ସହିତ କିଛି ମନମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆଜି ସମସ୍ତଙ୍କ ସହିତ ଭଲରେ ସମ୍ପର୍କ ରଖନ୍ତୁ। ଆଜି ସମସ୍ତଙ୍କ ସହିତ ସ୍ନେହ ଭାବ ରଖନ୍ତୁ, ନଚେତ୍ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆପଣଙ୍କର ଆଜି କାହା ସହିତ କଳି ଝଗଡ଼ା ମନମନାନ୍ତର ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କୌଣସି ବ୍ୟବସାୟ କରୁଛନ୍ତି, ସେମାନଙ୍କର ଆଜି କିଛି ଅସୁବିଧା ଦେଖାଦେଇପାରେ, କିଛି ଲସ୍ ହୋଇଯାଇପାରେ। କାରଣ ଆପଣ ଉଚ୍ଚାରଣ ଆଚରଣ ଆଜି ଠିକ୍ ରଖନ୍ତୁ, ନଚେତ ଆପଣଙ୍କର ସନ୍ଦେହ ଦୃଷ୍ଟିରୁ ଆଜି ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ମନରେ ଆଜି ସନ୍ଦେହ ଜାଗ୍ରତ ହେବ, ସେଥିପାଇଁ ମଧ୍ୟ ନିର୍ଦ୍ଦୋଷୀ ମଧ୍ୟ ଦୋଷୀ ହୋଇଯାଇପାରେ, ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ମନରେ କ୍ରୋଧ ଜାଗ୍ରତ ହୋଇପାରେ। ସମସ୍ତଙ୍କ ଉପରେ ଆଜି ଆପଣ ଚିଡ଼ି ଚିଡ଼ି ଭାବ ପ୍ରକାଶ କରିପାରନ୍ତି। କର୍ମକ୍ଷେତ୍ରରେ ଆଜି ଅନ୍ୟମାନଙ୍କ ଉପରେ ବିରକ୍ତ ହୋଇପାରନ୍ତି, ରାଗିପାରନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କର ସ୍ୱଜନ ଲୋକ ବା ଆପଣଙ୍କର ସହକର୍ମଚାରୀ ମଧ୍ୟ ଆପଣଙ୍କ ହାତ ଆଜି ଛାଡ଼ି ଦେଇପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ, ରାଗନ୍ତୁ ନାହିଁ। କାରଣ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଆପଣ ପୁରା ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି କ୍ରୋଧକୁ ଟିକେ ରକ୍ଷା କରନ୍ତୁ, କ୍ରୋଧକୁ ଆଜି ଟିକେ ଆପଣ ନିୟନ୍ତ୍ରିତ କରନ୍ତୁ, ଆପଣମାନଙ୍କ ପାଇଁ ଭଲ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଟିକେ ଟିକେ କଥାରେ ଆପଣ ଆଜି ରାଗି ଯାଇପାରନ୍ତି, କାହାକୁ କିଛି ଆଡ଼ୁ ସାଡ଼ୁ ମଧ୍ୟ କହିଦେଇ ପାରନ୍ତି। ସେଥିପାଇଁ ଆପଣଙ୍କୁ ମଧ୍ୟ ଆଜି କିଛି ଅପମାନ ଅପଯଶ ସହିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବୟସ୍କ ଲୋକ ଯେଉଁମାନେ ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଚିଡ଼ି ଚିଡ଼ି ଭାବ ପ୍ରକାଶ ପାଇବ। ମନରେ ଆଜି କ୍ରୋଧ ସୃଷ୍ଟି ହେବ। ଯିଏ ଭଲ କଲେ ମଧ୍ୟ ଆପଣ ତା ଉପରେ ରାଗିବେ। ତେଣୁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନିଜକୁ ଆଜି ଟିକେ ସଂଯତ ରକ୍ଷା କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ସାଙ୍ଗସାଥି ହୁଅନ୍ତୁ କିମ୍ବା ଗୁରୁଜନ ହୁଅନ୍ତୁ, ତାଙ୍କ ସହିତ କିଛି ଆଜି ଆପଣଙ୍କର କଥାବାର୍ତ୍ତାରେ ଏପଟ ସେପଟ ହୋଇଯାଇପାରେ। ଆଜି କଥା କଟାକଟି ଯୋଗୁଁ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ବା ମଠା କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ, ଆଶୁତୋଷ ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣମାନଙ୍କର କ୍ରୋଧ ଆଜି ଶାନ୍ତ ରହିବ, ଆପଣଙ୍କର ମନ ଆଜି ସ୍ଥିର ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆପଣ ମଧ୍ୟ ଆଜି କିଛି ନୂତନ ବ୍ୟବସାୟ ସୃଷ୍ଟି କରିପାରନ୍ତି। ଆଜି ନୂତନ ବ୍ୟବସାୟ ପ୍ରତି ଆପଣଙ୍କୁ ସୁଯୋଗ ମିଳିପାରେ। ଆପଣଙ୍କର ଆଜି ଆୟ କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି ଆପଣଙ୍କ ଆୟ କ୍ଷେତ୍ରରୁ କିଛି ଦେବତାଙ୍କ ସେବାରେ, କିଛି ଅତିଥିଙ୍କ ସତ୍କାରରେ ମଧ୍ୟ ଲାଗିପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଧର୍ମ ଅନୁଷ୍ଠାନ ମଧ୍ୟ ଆପଣ କରିପାରନ୍ତି। କୌଣସି ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ଆପଣ ଯାଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆପଣଙ୍କର ଭାଗ୍ୟ ଆଜି ପୁରା 100ରୁ 90% ଆପଣଙ୍କର ସାଥ ରହିଛନ୍ତି। ଆପଣଙ୍କର ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆପଣଙ୍କର ସ୍ୱଜନ ଲୋକ ବା ଆପଣଙ୍କର ଯିଏ ନିଜ ଲୋକ ଆପଣଙ୍କୁ ଆଜି କଷ୍ଟ ଦେଇପାରନ୍ତି। ଆଜି ଆପଣଙ୍କ ସହିତ ଶତ୍ରୁତା ଲାଗି ରହିପାରେ। ଆପଣଙ୍କର ଯଦି ପୂର୍ବରୁ ଶତ୍ରୁତା ରହିଛି ତା ସହିତ, ଆଜି ମଧ୍ୟ ଶତ୍ରୁତା ବୃଦ୍ଧି ହୋଇପାରେ। ଆପଣଙ୍କୁ କିଏ ଆଜି ଅସୁବିଧାରେ ପକାଇ ଦେଇପାରେ। ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। କୋର୍ଟ କଚେରୀ କ୍ଷେତ୍ରରେ ଆଜି ତ ରବିବାର ରହିଛି, ତଥାପି ଯଦି କିଛି ପୂର୍ବରୁ ମାଲିମକଦ୍ଦମା ଲାଗି ରହିଅଛି, ଆପଣ ତାର ଯଦି ଆଜି କିଛି ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ବିଚାର କରୁଛନ୍ତି ବା କାହା ପାଖକୁ ପରାମର୍ଶ ପାଇଁ ଯାଉଛନ୍ତି, ଆପଣ ମଧ୍ୟ ଆଜି ସଠିକ୍ ଜାଗାକୁ ଯାଆନ୍ତୁ, ନଚେତ ଆପଣ ଆଜି ଫସି ଯାଇପାରନ୍ତି। ଆପଣ କୁଚକ୍ରାନ୍ତରେ ପଡ଼ିଯାଇପାରନ୍ତି, ଯାହାଫଳରେ ଆପଣ ଅସୁବିଧାରେ ପଡ଼ିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଆଜି ଆପଣଙ୍କର ଘରେ ହେଉ କିମ୍ବା ସାହି ପଡ଼ିଶା ଯାହା ସହିତ ହେଉ, ଆଜି ଆପଣଙ୍କର କିଛି ଶତ୍ରୁତା ସୃଷ୍ଟି ହୋଇପାରେ। କିଛି ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଶାରୀରିକ ସମସ୍ୟା ମଧ୍ୟ ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଆଜି ରବିବାର ରହିଛି। ଆଜି ସିଂହ ରାଶିର ଆରାଧ୍ୟ ଦେବତାଙ୍କର ବାର। ତେଣୁ ଆଜି ଦିନଟି ଆପଣମାନଙ୍କର ପୁରା ବଢ଼ିଆ ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଭଲ ସମ୍ବାଦ ପ୍ରାପ୍ତି ହେବା ଯୋଗୁଁ ଆପଣ ଆଜି ଆନନ୍ଦିତ ରହିବେ, ଖୁସି ରହିବେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ଶରୀର ସୁସ୍ଥ ରହିବ। ମନ ମଧ୍ୟ ଆଜି କୌଣସି ଅସୁବିଧା ଦେଖାଦେବ ନାହିଁ। ମନ ଆଜି ସ୍ଥିର ରହିବ। ଆଜି ଦେବତାଙ୍କ ସେବା ପୂଜାରେ ଆପଣଙ୍କର ମନ ଆଜି ଲାଗି ରହିବ। ଆପଣ ଆଜି କିଛି ସତସଙ୍ଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ଜନ୍ମଚନ୍ଦ୍ର, ତା ସହିତ ଆପଣଙ୍କର ଆଜି ଇଷ୍ଟ ଦେବତାଙ୍କର ବାର ବା ଆପଣଙ୍କର ଆରାଧ୍ୟ ଦେବତାଙ୍କର ବାର। ତେଣୁ ଆଜି କୌଣସି ଅସୁବିଧା ନାହିଁ ଆପଣମାନଙ୍କ କ୍ଷେତ୍ରରେ। ଆପଣ ଆଜି ମାଟିକୁ ଧରିଲେ ମଧ୍ୟ ଆଜି ମାଟି ସୁନା ହୋଇଯିବ। ତେଣୁ ଆପଣଙ୍କର ଆଜି ବଢ଼ିଆ ରହିଛି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ।
ଆଜି ଆପଣଙ୍କର ଭାଗ୍ୟ ପୁରା 100ରୁ 99% ଆପଣଙ୍କର ସାଥ ରହିଛନ୍ତି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କର୍ମ କରିବେ, ଟିକେ ଭାବିଚିନ୍ତି କରନ୍ତୁ, କାରଣ ଆପଣଙ୍କର ଆଜି ମସ୍ତିଷ୍କ ସ୍ଥିର ରହିବ ନାହିଁ, ମନ ଆଜି ଅସ୍ଥିର ରହିବ। ଆଜି ଆପଣଙ୍କର ଦିନଟି ଚଳଚଞ୍ଚଳ ରହିଛି। ଆପଣ ଯେଉଁ କାର୍ଯ୍ୟ ଆଜି କରୁଛନ୍ତି, 5 ଥର ଭାବି ଗୋଟିଏ ଥର କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆଜି ଆପଣଙ୍କର ମନ ଅସ୍ଥିରତା ରହିବ। ଆଜି କେଉଁ କାମ କରିବେ, କେଉଁ କାମ ନ କରିବେ, ଆପଣ ଆଜି ଜାଣିପାରିବେ ନାହିଁ। ଆପଣଙ୍କର ମନ ଆଜି ସ୍ଥିର ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ମନ ଚଳଚଞ୍ଚଳ ରହିବ, ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଆଜି ଅନ୍ୟ କ୍ଷେତ୍ର ପ୍ରତି, କୁସଙ୍ଗ ପ୍ରତି ଆଜି ଆପଣଙ୍କର ମନ ବଳେଇବ। ଆଜି ଆପଣଙ୍କର ବିଦ୍ୟା କ୍ଷେତ୍ରରେ ମନ ରହିବ ନାହିଁ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କିଛି ଗୋମାତାଙ୍କୁ, ଦେଶୀ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ବା କିଛି ଚାରା ଦିଅନ୍ତୁ, ନଚେତ ଆପଣଙ୍କର ଖାଦ୍ୟରୁ ସର୍ବପ୍ରଥମେ ଗୋମାତାଙ୍କ ନିମନ୍ତେ ରୁଟି, ଅନ୍ନ ଇତ୍ୟାଦି ଆପଣଙ୍କର ଖାଦ୍ୟ ପଦାର୍ଥ ଜିନିଷ ଆପଣ ଆଜି କିଛି ଗୋମାତାଙ୍କ ନିମନ୍ତେ କାଢ଼ି ରଖନ୍ତୁ ବା ଗୋମାତାଙ୍କୁ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଧାର୍ମିକ ପୀଠକୁ ଆପଣମାନେ ଗମନ କରିପାରନ୍ତି। ଆଜି ଯେହେତୁ ଛୁଟି ଦିନ ରହିଛି, ଯେଉଁମାନେ ଚାକିରି କରିଛନ୍ତି ସେମାନେ ମଧ୍ୟ ଆଜି କୌଣସି ସ୍ଥାନକୁ ଆଜି ପରିଭ୍ରମଣ ବା ବୁଲିବା ପାଇଁ ଯାଇପାରନ୍ତି। ଆଜି ମନ ଆନନ୍ଦ ରହିବ, ମନ ଖୁସି ରହିବ। ଆପଣମାନେ ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଆଜି କିଛି ଭୂ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବାର ଯୋଗ ଆପଣଙ୍କର ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ବସ୍ତ୍ର ସମ୍ପଦ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କର ମନ ମୁତାବକ ଖାଦ୍ୟ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଆଜି ମନ ଖୁସି ରହିବ। ପିଲାମାନଙ୍କ ପ୍ରତି ମଧ୍ୟ ଆଜି ଯଥେଷ୍ଟ ସ୍ନେହ ରହିବ। ପିଲାମାନେ ମଧ୍ୟ ଆଜି ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେବେ। ଆଜି ଦିନଟି ଆପଣମାନଙ୍କ କ୍ଷେତ୍ରରେ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ସାଥିରେ ଆପଣମାନଙ୍କର ଭାଗ୍ୟ ଆଜି ପୁରା 10%ରୁ 8% ଆପଣଙ୍କ ସାଥିରେ ରହୁଛନ୍ତି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହୁଛି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଟିକେ ସତର୍କତା ପୂର୍ବକ ଚଳିବା ପାଇଁ ପଡ଼ିବ, କାରଣ ଆଜି କର୍ମକ୍ଷେତ୍ରରେ କିଛି ବାଧା ବିଘ୍ନ ଅସୁବିଧା ଦେଖା ଦେଇପାରେ। ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ତରବର ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସବୁ ଜିନିଷକୁ ଆଜି ବୁଝି ବିଚାରି 5 ଥର ଚିନ୍ତା କରି ଗୋଟିଏ ଥର କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ଆପଣଙ୍କର ତରବରକୁ ନେଇ ବା କୌଣସି କାର୍ଯ୍ୟ ମଧ୍ୟ ଆଜି ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣ ଆଜି ଅପମାନିତ ମଧ୍ୟ ହୋଇପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ପୂର୍ବକ ଭାବି ଚିନ୍ତିକି କାର୍ଯ୍ୟ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ଆପଣମାନଙ୍କ କ୍ଷେତ୍ରରେ ଟିକେ ଅସୁବିଧା ରହିଛି। ତା ସହିତ କିଛି ମାନମନାନ୍ତର ମଧ୍ୟ ଦେଖା ଦେଇପାରେ, ଯାହାଫଳରେ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି କିଛି ସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଇପାରେ। ଯେଉଁମାନେ ବିଦ୍ୟାର୍ଥୀମାନେ ରହିଛନ୍ତି, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ପାଠପଢ଼ାରେ ଆଦୌ ମନ ଲାଗିବ ନାହିଁ। ଆଜି କିଛି କ୍ରୀଡ଼ା ପ୍ରତି ଆପଣଙ୍କର ମନ ବଳିବ, କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଯେକୌଣସି କ୍ଷେତ୍ର ହେଉନା କାହିଁକି, ଆପଣ ଆଜି ସତର୍କତା ପୂର୍ବକ ରହିବେ, ନଚେତ କିଛି ଆଘାତ ପ୍ରାପ୍ତି ହୋଇପାରେ, କିଛି ବାଧାବିଘ୍ନ ଆପଣମାନଙ୍କ ପାଇଁ ଆସିପାରେ। ଆପଣମାନଙ୍କର ଯେଉଁ କାର୍ଯ୍ୟ ନ କରିପାରିବେ, ସେଥିରେ ଯଦି ଆପଣ ଆଜି ହାତ ଦେବେ, ଆପଣ ମଧ୍ୟ ଅପମାନିତ ହୋଇପାରନ୍ତି। ତେଣୁ ଆପଣମାନେ ଯେଉଁ କାର୍ଯ୍ୟ କରିପାରିବେ, ତାକୁ ଆଜି ହାତ ଦେବେ, ନଚେତ ଅଯଥା ଆଜି ଦୁଃସାହସ ପୂର୍ବକ କୌଣସି କାର୍ଯ୍ୟରେ ହାତ ଦେବେ ନାହିଁ, ନଚେତ ଆପଣ ଆଜି ଅପମାନିତ ବା ନିନ୍ଦିତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନ ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ହଂ ହନୁମତୟେ ନମଃ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ନବମ ଚନ୍ଦ୍ର ଯୋଗ ରହିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ତଥାପି ଆପଣଙ୍କୁ ଆଜି ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଆପଣଙ୍କୁ ମାନସିକ ବୁଦ୍ଧି ଖଟାଇବା ପାଇଁ ପଡ଼ିବ, ନଚେତ ଆପଣ ଆଜି କିଛି ମାତ୍ରାରେ ମଧ୍ୟ ଅସଫଳତାର ଯୋଗ ରହୁଛି। ଆପଣଙ୍କର ଆଜି ହଡ଼ବଡ଼ ଯୋଗୁଁ ବା ତରବର ଯୋଗୁଁ ଆପଣଙ୍କର ପରିଶ୍ରମର ମଧ୍ୟ ବୃଥା ହୋଇପାରେ। ଯେମିତି କୁହନ୍ତି, 12 ବର୍ଷର ତପ ଶୁଖୁଆ ପୋଡ଼ାରେ ମଧ୍ୟ ଯାଇପାରେ। ଆପଣ 12 ବର୍ଷ ତପସ୍ୟା କରିଥିବେ ବା ବହୁତ ପରିଶ୍ରମ କରିଥିବେ କୌଣସି କ୍ଷେତ୍ରରେ, କିନ୍ତୁ କିଛି ମାତ୍ରାରେ ତ୍ରୁଟି ଯୋଗୁଁ ଆପଣଙ୍କର ସମସ୍ତ କର୍ମ ଆଜି ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କର ଆଜି ଆୟ କ୍ଷେତ୍ର ଅପେକ୍ଷା ବ୍ୟୟ କ୍ଷେତ୍ର ଅଧିକ ରହିଛି। ଯେଉଁ ଜାଗାରେ ଆପଣ ଟଙ୍କାଟା ଖର୍ଚ୍ଚ କରି ଗୋଟେ କାର୍ଯ୍ୟକୁ କରିପାରୁଥିଲେ, ଆଜି ମଧ୍ୟ ଆପଣଙ୍କୁ 5 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଆଜି ଆର୍ଥିକ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବିଦ୍ୟାର୍ଥୀମାନେ ରହିଛନ୍ତି, ସେମାନେ ବର୍ଷ ସାରା ପରିଶ୍ରମ କରୁଥିବେ, କିନ୍ତୁ ଆଜି କୌଣସି ଏକ ଇମ୍ପୋର୍ଟାଣ୍ଟ ବିଷୟକୁ ନେଇ ଯଦି କିଛି ଆଜି ରହିଛି, ସେଥିରେ ମଧ୍ୟ ଆପଣ କିଛି ମାତ୍ରାରେ ଅସଫଳ ହୋଇଯାଇପାରନ୍ତି। ଆପଣଙ୍କର ପରିଶ୍ରମ ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବୁଝି ବିଚାରି ଆପଣମାନେ ଆଜି କାର୍ଯ୍ୟ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ନାରଙ୍ଗୀ। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କିଛି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଆଜି ଦିନଟି ବେଶୀ ଭଲ ନାହିଁ। ଆପଣଙ୍କର ଆଜି କୌଣସି କ୍ଷେତ୍ରରେ ଆଜି ଆପଣଙ୍କୁ ଅପମାନିତ ହେବା ପାଇଁ ପଡ଼ିବ, ଅପନିନ୍ଦା ସହିବା ପାଇଁ ପଡ଼ିବ। ଆଜି ଆପଣ କିଛି କରିନଥିବେ, କିନ୍ତୁ ଆପଣଙ୍କୁ ଆଜି ଚୋରି କେସ୍ରେ ଫସିଯିବା ପାଇଁ ମଧ୍ୟ ପଡ଼ିପାରେ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରିବେ। ଯେଉଁ ଜାଗାରେ ଆପଣଙ୍କୁ ଜଣାପଡ଼ୁଛି ବାଦ ବିବାଦ, ସେଠୁ ଆଜି ଆପଣ ଦୂରେଇ ରୁହନ୍ତୁ। ଆଜି କୌଣସି ଖଳ ପ୍ରବୃତ୍ତି ଲୋକଙ୍କ ସହିତ ମିଶନ୍ତୁ ନାହିଁ, ତାଙ୍କୁ ଆଜି ତାଙ୍କଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣ ଆଜି ଫସି ଯାଇପାରନ୍ତି। ଆପଣ କିଛି କରିନଥିବେ, କିନ୍ତୁ ଆପଣ ଅସୁବିଧାରେ ପଡ଼ିଯିବେ, ଆପଣ ଆଜି ଫସିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କିଛି ଅଶାନ୍ତି ଦେଖା ଦେଇପାରେ, କାରଣ ଆଜି କିଛି ପ୍ରଲୋଭନାରେ, ଲୋଭରେ ଆପଣ ପଡ଼ିଯାଇପାରନ୍ତି, ଯାହାଫଳରେ ଆପଣ କିଛି ନକରି ମଧ୍ୟ ଆଜି ଫସି ଯାଇପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଯଦି ଦୂରଯାତ୍ରାକୁ ଗମନ କରୁଛନ୍ତି, ଯାନବାହନ ଚଳାଚଳି ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ, କାରଣ ଯଦି ଗୋଟେ ମଣିଷର ଭାଗ୍ୟରେ ଥାଏ ଖରାପ, ସେ ଚାଲିକି ଗଲେ ମଧ୍ୟ ଆକ୍ସିଡେଣ୍ଟର ଯୋଗ ମଧ୍ୟ ତାର ରହିଛି। ଆପଣ ଚାଲିକି ଯାଉଥିବେ, କୌଣସି ଗାଡ଼ି ଆସି ପିଟିଦେବ। ଖାଲି ଯାନବାହନ ଜନିତ ସମସ୍ୟା ନୁହେଁ, ସବୁ କ୍ଷେତ୍ରରେ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ମାନସିକ ହେଉ, ଶାରୀରିକ ହେଉ, କିଛି ଆଜି ଆଘାତ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ଧୂସର ବା ପାଉଁଶିଆ ବର୍ଣ୍ଣ। ଆପଣ ଆଜି ଶନି ଭଗବାନଙ୍କ ନିକଟରେ କିଛି କଳା ଫୁଲ ଅର୍ପଣ କରନ୍ତୁ, ଯଥା ଅପରାଜିତା ଫୁଲ, ଦୁଦୁରା ଫୁଲ ଇତ୍ୟାଦି କଳା ବା ଧୂସର ବର୍ଣ୍ଣର ଫୁଲ ଆଜି ଶନି ଭଗବାନଙ୍କୁ ଆପଣ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଆଜି ଦିନଟି ଭଲ ରହିଛି। ଆଜି ହସ ଖୁସିରେ ଦିନଟି ଆପଣ କଟିବ। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କର୍ମକୁ ନେଇ ଆପଣ ଆଜି ପ୍ରଶଂସିତ ହୋଇପାରନ୍ତି। ଆଜି ଆନନ୍ଦର ସହିତ ଆପଣଙ୍କର ଦିନଟି କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଆପଣଙ୍କୁ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ବସ୍ତ୍ର ସମ୍ପଦ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି କୌଣସି ପୁରାତନ ବନ୍ଧୁ ମଧ୍ୟ ଆପଣଙ୍କର ଆଜି ଦେଖା ହୋଇଯାଇପାରେ, ଯାହାଫଳରେ ଆଜି ବନ୍ଧୁଜନିତ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦର ସହିତ ଦିନଟି ଆପଣମାନଙ୍କର ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କୌଣସି ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତ ହୋଇପାରେ, ଆପଣଙ୍କ ମନ ମୁତାବକ ଦ୍ରବ୍ୟ, ହୁଏତ ସୁବର୍ଣ୍ଣ ହୋଇପାରେ, ହୁଏତ ଖାଦ୍ୟ ପଦାର୍ଥ ହୋଇପାରେ, ହୁଏତ କୌଣସି ପଶୁ ସମ୍ପଦ ହୋଇପାରେ, ଯେକୌଣସି ଦ୍ରବ୍ୟ ହେଉ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଆୟ କ୍ଷେତ୍ର ମଧ୍ୟ ଆପଣଙ୍କୁ ଭଲ ରହିଛି। ଆଜି କୌଣସି ବ୍ୟବସାୟିକ କ୍ଷେତ୍ରରେ ଯଦି ପୁଞ୍ଜି ନିବେଶ କରୁଛନ୍ତି, ଆପଣମାନେ ମଧ୍ୟ ଆଜି ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ହସ ଖୁସି ଆନନ୍ଦରେ ଦିନ କଟିବ। ପାରିବାରିକ କ୍ଷେତ୍ରରେ ଆଜି କୌଣସି ଅସୁବିଧା ମଧ୍ୟ ନାହିଁ। ଆଜି ଦିନଟି ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ତ ଛୁଟି ଦିନ ରବିବାର ରହିଛି। ଏମିତିରେ ବି ଆସନ୍ତାକାଲିଠାରୁ ସରକାର ଛୁଟି ଘୋଷଣା କରିଦେଇଛନ୍ତି। ତେଣୁ ପିଲାମାନେ ମଧ୍ୟ ଆଜିଠାରୁ ଆଉ ପାଠ ପଢ଼ାରେ ମନ ଦେବେ ନାହିଁ, କାରଣ ଯେହେତୁ ଛୁଟି ହୋଇଯାଇଛି। ତେଣୁ ବିଦ୍ୟା କ୍ଷେତ୍ର କିନ୍ତୁ ଭଲ ରହିଛି। ଯଦି ବିଦ୍ୟା କ୍ଷେତ୍ରରେ ମନ ଦେବେ, ଆପଣଙ୍କର ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି କୌଣସି ବିଷ୍ଣୁ ମନ୍ଦିର ବା ରାମ ମନ୍ଦିର ବା ଜଗନ୍ନାଥଙ୍କ ମନ୍ଦିରରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆଶା କରୁଛୁ ଆପଣମାନେ ନିଜ ନିଜ ରାଶି ବିଷୟରେ ଜାଣିସାରିଥିବେ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣ ଦେଖିବା ସହିତ ଆପଣଙ୍କ ପରିବାର ବର୍ଗଙ୍କୁ, ଆପଣଙ୍କ ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଦେଖିବା ପାଇଁ ଆପଣ ପ୍ରେରଣା ଦିଅନ୍ତୁ ବା ଗୋଟିଏ ଗୋଟିଏ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହାର ଯାହା ଅସୁବିଧା ରହିଛି ବା ଯାହାର କିଛି ଜାଣିବାର ଅଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ଓମ୍ ସନା ଭବତୁ ସନୋ ଭୁନକ୍ତୁ ସବୀର୍ଯ୍ୟମ କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୟୁଷାବହै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।